ଭିଡ଼ିଓଟା ଏତେ ମେହନତରେ ଏଡ଼ିଟ୍ କରିକି ଅପଲୋଡ଼ କଲି, ସେଥିରେ ଭାଇ ତିନି ତିନିଟା ଷ୍ଟ୍ରାଇକ୍। ମାନେ ଇଏ ବାବା, କ'ଣ କଲାସ! Friends, Jay Jagannath, welcome to a new vlog. ତ ସାଙ୍ଗମାନେ, ବ୍ଲଗ୍ ବର୍ତ୍ତମାନ ଆଜି ସକାଳୁ ସକାଳୁ 8:30 ବର୍ତ୍ତମାନ ହେଲାଣି ଷ୍ଟାର୍ଟ ହେଲା। ଆଣ୍ଡ ଏଇଥିପାଇଁ 8:30 ଷ୍ଟାର୍ଟ ହେଲା, କାହିଁକିନା ବର୍ତ୍ତମାନ ମୁଁ ଏଡ଼ିଟ୍ କରିକି କାଳୀପୂଜା ଭସାଣି ଭିଡ଼ିଓଟା ଅପଲୋଡ଼ କରିଥିଲି। ଆଣ୍ଡ ଭାଇ, ଭସାଣି ଭିଡ଼ିଓଟା ଏତେ ମେହନତରେ ଏଡ଼ିଟ୍ କରିକି ଅପଲୋଡ଼ କଲି, ସେଥିରେ ଭାଇ ତିନି ତିନିଟା ଷ୍ଟ୍ରାଇକ୍, ମାନେ ତିନି ତିନିଟା କପିରାଇଟ୍ କ୍ଲେମ୍ ବର୍ତ୍ତମାନ ଆସିଛି ଭସାଣି ଭିଡ଼ିଓରେ। ମୁଣ୍ଡ ପୁରା ଖରାପ, କ'ଣ କରିବି, କେଉଁଟା ରିମୁଭ୍ କରିବି କିଛି ବି ଜାଣିପାରୁନି। ତ ଦେଖିବା, ପୁଣି ଥରେ ତାକୁ ଡିଲିଟ୍ କରିକି ପୁଣି ସାନି ତାକୁ ଏଡ଼ିଟ୍ କର, ଅପଲୋଡ଼ କର, ଦୁନିଆ ପାଲା। ମାନେ ଅପଲୋଡ଼ ଅଲରେଡ଼ି ସେଇଟା 8 GB ହେଇଛି। 8 ଜିବିର ଭାଇ ଫାଇଲ୍ ଅପଲୋଡ଼ କରିବା ପାଇଁ ମିନିମମ୍ ଘଣ୍ଟେ, ଗୋଟେ ଘଣ୍ଟା ଲାଗିଯାଉଛି 8 GB file upload କରିବା ପାଇଁ। ତାକୁ ଅପଲୋଡ଼ ହେଇସାରିଲା ପରେ ପୁଣି ସେ ପ୍ରୋସେସିଂ ମାନେ ସେ ଟାଇଟେଲ୍, ଥମ୍ବନେଲ୍, ଇଏ ସେ ତାକୁ ଦେଇସାରିଲା ପରେ ଏବେ ଦେଖିଲା ବେଳକୁ ଭିଡ଼ିଓ can not be ମନିଟାଇଜ୍ଡ। ପୁଣି ଦେଖିଲା ବେଳକୁ ଗୋଟେ ନୁହେଁ, ତିନି ତିନିଟା ଗୀତରେ ଆସିଛି ଯେ ଭିଡ଼ିଓ ମନିଟାଇଜ୍ ହେଇପାରିବ ନାହିଁ। ଦିମାଗ ଖରାପ ପୁରା। ତ ସେଥିପାଇଁ ଭାବିଲି ଚାଲ, ତାକୁ ତ ଏଡ଼ିଟିଂ କରିକି ପୁଣି ଅପଲୋଡ଼ କଲା ବେଶୀ ପୁଣି ଆହୁରି ଟାଇମ୍ ଲାଗିବ। ତ ବ୍ଲଗ୍ ବି ଆଜି ସୁଟ୍ ହେବନି ଆଣ୍ଡ କାଲି ମୋର ଏ ସିଫ୍ଟ ଅଛି, କାଲି ବି କିଛି ସୁଟ୍ କରିହେବନି। ତ ଆଜି ବି ଅଛି ଯେହେତୁ, ଚାଲ କିଛି ନା କିଛି ଆଜି ବନେଇ ଦେଇଥିବା, ଯେଉଁଟାକି ମୋର କାମରେ ଆସିବ। ହୁଏତ ଆଜି ଯଦି ଫୁଲ୍ ହେଲା ତ ଆଜି ଅପଲୋଡ଼ କରିଦେବି, ନହେଲେ ନାହିଁ କାଲି ମିଶେଇକି 4ଟା ବେଳ ଭିଡ଼ିଓ ଅପଲୋଡ଼ କରିଦେବି। ତ ଯାହା ହେବ ସେଟା ତ ଆଗକୁ ଦେଖାଯିବ, କିନ୍ତୁ ବର୍ତ୍ତମାନ ହେଲା ମୁଣ୍ଡରେ ଟିଣ ହେଲାଣି ବର୍ତ୍ତମାନ ମୁଣ୍ଡ କି ସକାଳୁ ସକାଳୁ ଏଇଭଳିଆ ସବୁ ପରିସ୍ଥିତି ବର୍ତ୍ତମାନ ହେଇଯାଇଛି। ଭିଡ଼ିଓ ଅଲରେଡ଼ି ଏଡ଼ିଟିଂ କମ୍ପ୍ଲିଟ୍ ହେଇଯାଇଥିଲା, କିନ୍ତୁ ଏବେ ଅପଲୋଡ଼ କଲା ପରେ ତିନି ତିନିଟା କପିରାଇଟ୍ କ୍ଲେମ୍। ତ ଚାଲ, ଯାହା ହେବ ସେଟା ତ ଆଗକୁ ଦେଖାଯିବ କ'ଣ ହେବ ନ ହେବ, କିନ୍ତୁ ଟାଇମ୍ ଠିକ୍ସେ ମିଳିପାରୁନି, ଯେଉଁଥିପାଇଁ କି ଏସବୁ ପ୍ରୋବ୍ଲେମ୍ ହେଉଛି। ମାନେ କ'ଣ କହିଲେ ହେଉଛି, ଘରେ ଥିଲାବେଳେ ଏମିତି ହେଇଥିଲା ନା, ମାନେ କିଛି କାମ ଯଦି ନଥାନ୍ତା ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଡ୍ୟୁଟି ଯିବାର ଅଛି, ତ ସବୁ କିଛି ମ୍ୟାନେଜ୍ କରିବା ପାଇଁ ପଡ଼ୁଛି, ତ ସେଥିପାଇଁ ଏସାରା ପ୍ରୋବ୍ଲେମ୍ ହେଉଛି। ଛାଡ଼, ଯାହା ତାହେଲେ ଦେଖାଯିବ। ଆଣ୍ଡ ଗାଇଜ୍, ଆଜିର ପାଗ ପୁରା ମସ୍ତ ହେଇଛି, ଖରା ପୁରା ଚାରିଆଡ଼େ ଦେଖିପାରୁଥିବେ, ଅଲଗା ପ୍ରକାର ଖରା। ଆଣ୍ଡ ଗାଇଜ୍, ସକାଳୁ ସକାଳୁ ଗରମ ବି ବହୁତ ଜୋର ଲାଗୁଛି। ତ ଯେମିତିକି ଦେଖିପାରୁଥିବେ, ଫେସ୍ ହାଲକା ଟିକେ ଅଏଲି ଆପଣମାନଙ୍କୁ ଦେଖାଯାଉଥିବ। ତ ଗାଇଜ୍, ଏବେ ଯିବେ ଆମେ ଖାଇଦେବା ବର୍ତ୍ତମାନ ବ୍ରେକଫାଷ୍ଟ, ଯେହେତୁ 8:30 ହେଲାଣି, ବ୍ରେକଫାଷ୍ଟ ବି ହେଇଗଲାଣି। ତ ଏବେ ଯିବା ଖାଇଦେବା, ଖାଇସାରିଲା ପରେ ତାକୁ କରିବା ଆଉ ଭିଡ଼ିଓ ଏଡ଼ିଟିଂ ପୁଣି ଆଉ ଥରେ କରିକି ତାକୁ ଏକ୍ସପୋର୍ଟ ମାନେ ସେଭ୍ କର, ପୁଣି ତାକୁ ଆଉ ଥରେ ରି ଅପଲୋଡ଼ କର। ଏଇଥିରେ ମୋତେ ଲାଗୁଛି ଆଜିର ଦିନଟା ପୁରା ପଳେଇବ। ତ ଦେଖିବା, ଯାହା ବି ହବ ଆପଣମାନେ ଆଗକୁ ଦେଖିବେ। ଚାଲ ଯିବା, ବର୍ତ୍ତମାନ ବ୍ରେକଫାଷ୍ଟ କରିଦେବା। ଏଇ ଏବେ ଆମେ ଆସିକି ବର୍ତ୍ତମାନ ବସିଗଲୁ ଖାଇବା ପାଇଁ। ଖାଇବା ପର୍ଯ୍ୟନ୍ତ ଆମର କିଛି ଆସିନି, ଆସିବ। ଲକିର ମୋର ବର୍ତ୍ତମାନ ବସିଗଲୁ। କାଲି ଲକି ନଥିଲା, ଲକି ବିନା କାଲି ଖାଇବା ପାଇଁ ପଡ଼ିଥିଲା। ଗାଇଜ୍, ଏବେ ଆମର ଆସିଗଲା ବର୍ତ୍ତମାନ ଆଜିର ବ୍ରେକଫାଷ୍ଟ, ଯାହାକି ଦେଖିପାରୁଥିବେ ଆଜି ଅଛି ଚୁଡ଼ା ସନ୍ତୁଳା, ତା ସହିତ ଅଛି ଗୋଟେ ବରା ଆଣ୍ଡ ତରକାରୀ। ବାସ୍, ଆଜିର ବ୍ରେକଫାଷ୍ଟ ଏଇଆ। କ'ଣ ଚଳିବ ତ? ଖାଅ ନା ତମେ ଚୁଡ଼ା ସନ୍ତୁଳା, ତମର ଫେଭରାଇଟ୍ ଜିନିଷ ଚୁଡ଼ା ସନ୍ତୁଳା, ଉପମା ଫେଭରାଇଟ୍ ଜିନିଷ ନା? ଚାଲ ଗାଇଜ୍, ବର୍ତ୍ତମାନ ଚୁଡ଼ା ସନ୍ତୁଳା ଆଜି ଖାଇଦେବା। ଆଣ୍ଡ ଖାଇକିଣା ବାକି ଯେଉଁ ପେଣ୍ଡିଂ କାମ ସବୁ ଅଛି ନା, ତାକୁ ସବୁ କରିବା ପାଇଁ ପଡ଼ିବ। ଡବଲ୍ କାମ ହେଇଗଲା ଏଇଟା। ଏଇ ଭସାଣି ଫସାଣି ଭିଡ଼ିଓ ଏଥିପାଇଁ ଅପଲୋଡ଼ କଲାବେଳେ ଭାରି ଟେନସନ୍ ଲାଗେ। ଅପଲୋଡ଼ କରିବ, ଦେଖିଲା କପିରାଇଟ୍ କ୍ଲେମ୍ ଆସିବ, ପୁଣି ତାକୁ ଡିଲିଟ୍ କର, ପୁଣି ରି ଏଡ଼ିଟ୍ କର, ପୁଣି ଅପଲୋଡ଼ କର, ବେକାର ଜିନିଷ। ଚାଲ ଗାଇଜ୍, ଖାଇଦେବା ଏବେ। ଖାଇକି କାମ କରିବା, ବହୁତ ସାରା କାମ ଅଛି ନା କ'ଣ କହୁଛ? ତମର ତ କିଛି କାମ ନାହିଁ ଆଜି, ସଣ୍ଡେ ଆଜି, ସ୍କୁଲ ଛୁଟି। ଆଉ ମୁର୍ଜ ପକେଇ ସାରିଛୁ ନା? ହୁଁ, କେତେବେଳେ ମୁର୍ଜ ପକେଇଲୁ? ହୁଁ?
ସବୁ ମୁର୍ଜ ରାଗି ଗାରି ମାରିଦେଇଛି।
ରାଗି ଗାରି ମାରିଦେଲୁ। ଗାଇସ୍, କାଲି ମୋର ଥିଲା ବି ସିଫ୍ଟ ନା, ତ ଆସିକି ମୁଁ ଶୋଇ ପଡ଼ିଥିଲି। ଆଣ୍ଡ ସକାଳୁ ଉଠିଲା ଟିକେ ଲେଟ୍ ହେଇଗଲା। ମୁଁ ଉଠିଲା ବେଳେ ସେ ମୁର୍ଜ ଫୁର୍ଜ ସବୁ ପକେଇ ସାରିଛି। ମୁଁ ଦେଖାଉଛି, ଖାଇସାରିକି ଦେଖାଉଛି କେମିତି କ'ଣ ପକେଇଛି। ଦେଖେଇବିନି?
ଗାଳି ମାରି ଦେଇଛି।
କହୁଛି ଦେଖାଅନି, ମୁଁ ଗାରି ମାରି ଦେଇଛି।
ନା ବି ଲେଖିନି।
ନା ବି ଲେଖିନୁ? କଣ ପାଇଁ ଲେଖିନୁ? ଗାରି ମାରି କଣ ପାଇଁ ଦେଲୁ? କଣ ପାଇଁ ରାଗି ଗାରି ଦେଲୁ?
ମୋର ଫୁଲ କରିଥିନି। ଏଇ ମୋ ମା କହିଲା, ଏଇଟା କାହିଁ ଏମିତି ମଡୁ, ସେଟା କାହିଁ ସେମିତି ମଡୁ, ରାଗି ପଳେଇ ନେଉଥିଲି।
ରାଗି ସବୁ ଗାରି ମାରି ଦେଇ ପଳେଇଲୁ ନା କଣ? ଭଲ ଆଉ ଦେଖ, ମୁର୍ଜ ପକେଇଲା ବେଳେ ଠାକୁରଙ୍କ ଉପରେ ରାଗ କ'ଣ? ସେ କହିଲା ଏଇଟା କାହିଁ ଏମିତି କରୁଛୁ, ସେମିତି କରୁଛୁ। ଠିକ୍ ଅଛି, ତୁ ଏଇଟା ଅଲଗା କିଛି କରିଦେଇଥାନ୍ତୁ, ବାସ୍ ହେଇଗଲା। ତାକୁ ଗାରି ଦେଇ ସବୁ ପଳେଇ ଆସିଛି। ଏମିତି ଏତେ ରାଗ ଏ ଚିଆଁଟାର, ଓହ। ହଉ ହଉ, ଚାଲ ଚାଲ ଗାଇଜ୍, ଖାଇଦେବା ଚାଲ। ଫାଇନାଲି ଆମର ମସ୍ତ ଖିଆପିଆ ଟିକେ ହେଇଗଲା। ଆଣ୍ଡ ଖିଆପିଆ ସରିଲା ପରେ ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଯେଉଁ ପାର୍ଟଟା କପିରାଇଟ୍ କ୍ଲେମ୍ ପଡ଼ିଥିଲା ତାକୁ ଏବେ ଡିଲିଟ୍ କରିଦେଇଛି। ଡିଲିଟ୍ କରିକି ପ୍ରୋସେସିଂରେ ରଖିଦେଇଛି। ତିନିଟା ପଡ଼ିଛି, ତ ଏବେ ତିନି ଥର ତାକୁ ସେମିତି ପ୍ରୋସେସ୍ କରିବା ପାଇଁ ପଡ଼ିବ। ତ ଦେଖିବା କେତେ ଟାଇମ୍ ଲାଗୁଛି କ'ଣ ଭିଡ଼ିଓ କମ୍ପ୍ଲିଟ୍ ହେଇକି ପବ୍ଲିଶ ହେବା ପାଇଁ। ଗାଇଜ୍, ଏଇଟା ଦେଖ, ଲକିର ମୁର୍ଜ ପକା, ଛିଣ୍ଡାଳ ମୁର୍ଜ ପକା, ଏଇସବୁ ଗାରେଇ ଗୁରେଇକି ଚାଲି ଯାଇଛି। ଏମିତି ସବୁ କରିକି ଡିସ୍କୋ ଡ୍ୟାନ୍ସ କରିକି ସବୁ ଚାଲି ଯାଇଛି ସକାଳୁ ସକାଳୁ। ଉମା ବୃନ୍ଦାବତୀ ବି ଲେଖା ହେଇନି, କିଛି ଲେଖା ହେଇନି। ଏମିତି ସବୁ ଗାରେଇ ଗୁରାଇକି ଫେରାର ହେଇଛି, ଯାଇଛି ସାଇକେଲ ଚଲାଉଛି। ଗାଇଜ୍ ଦେଖ, ମୁର୍ଜ ପକାଳି ଆମର, ମୁର୍ଜ ପକାଳି ଆମର ସକାଳୁ ସକାଳୁ ମୁର୍ଜ ଗାରେଇ ଗୁରା ଦେଇକି ବର୍ତ୍ତମାନ ସାଇକେଲ ଚଲାଉଛନ୍ତି ସକାଳୁ ସକାଳୁ। ସିଟ୍ରେ ବସିକି ଚଲାଉନୁ, ଆସିବନି, ସବୁ ଆସିବ।
ଲକି ବର୍ତ୍ତମାନ ମୁଁ ସିଟ୍ରେ ବସେଇକି ଚଲାଉଛି, ସିଟ୍ ଚଲେଇବା ସାଇକେଲ। ଗୋଡ଼ ଗଳା ଶିଖିଯାଇଛି, ଏବେ ତ ସିଟ୍ ଚଲା ଶିଖଉଛି ବର୍ତ୍ତମାନ। ଏ ଚଲେଇ ଦେଉଛି, ଠିକରେ ପାଉନି, କିନ୍ତୁ ତଥାପି ସେ ଚଲେଇବ, ଚଲେଇବ। ହଁ, ତୁ ପାରିବୁ। ଚଲା, ରେଡ଼ି। ହଁ, ପେଡାଲ ମାର, ମାର, ପେଡାଲ ମାର। ଏଇ ଜୋତା, ଜୋତା ଗଳି ପଡୁଛି ତାର। ପଡ଼ିଥିବୁ ଏକାଥର ଫଟୋ ହେଇଯାଇଥିବୁ। ହେଲା, ନେ, ଜୋତା ନେ।
ସାଇକେଲ ନା, ମୋ ଜୋତା ଥାଉ।
ନେ।
ନା, ଜୋତା ଥାଉ।
ଜୋତା ପିନ୍ଧେ।
ନା।
ଜୋତା ପିନ୍ଧିବୁନି? ଆର ଗୋଟେ ପିନ୍ଧି ଦେଇଛୁ। ଚାଲ।
ଫଟୋ।
ହଁ, ଚାଲ ଚାଲ।
ଉପରେ।
ମାର, ପେଡାଲ ମାର, ବୁଲା, ଫୁଲ ବୁଲା, ବୁଲା, ବୁଲା। ସିଧା କର ହ୍ୟାଣ୍ଡେଲ, ହ୍ୟାଣ୍ଡେଲ ସିଧା କର।
ଗୋଡ଼ ପାଉନି।
ଗାଇଜ୍, କ'ଣ ହବ ଯଦି ମୁଁ ତାକୁ ଏମିତି ଅବସ୍ଥାରେ ଛାଡ଼ିଦେବି? ଛାଡ଼ିଦେବି, କ'ଣ ହବ? କ'ଣ ନା ଗୋଡ଼ ପାଉଛି ନା ହାତ ପାଉଛି, ପେଡାଲ କି ବି ଗୋଡ଼ ପାଉନି, ତଳ ତ ଦୂରର କଥା। କ'ଣ ହବ ଯଦି ମୁଁ ତାକୁ ଏମିତି ଅବସ୍ଥାରେ ଛାଡ଼ିଦିଏ ଏମିତି? ଆଁ? କ'ଣ ହବ? ଛାଡ଼ି ଦଉଛି ଏଠି। ଆଁ? ହଁ, ଛାଡ଼ିଦେଇ ଦେଖିବା, ଦେଖିବା କ'ଣ ହଉଛି। ଛାଡ଼ିଦେ। ଛାଡ଼, ମୋ ହାତ ଛାଡ଼, ହାତ ଛାଡ଼। ଛାଡ଼ିଦେନି, ଛାଡ଼ିଦେବା, ଚାଲ। ମୋ ହାତଟା ପୁରା ମାଡ଼ି ବସି ଧରିଛି, ହାତଟା ମାଡ଼ି ବସି ଧରିଛି ପୁରା। ଗୋଟେ ଛୁଆକୁ ଦେଖ, ହ୍ୟାଣ୍ଡେଲ ଧରୁନି ତ ସାଇକେଲ ଚଲେଇବ କେମିତି? ହ୍ୟାଣ୍ଡେଲ ଧର, ହ୍ୟାଣ୍ଡେଲ ହ୍ୟାଣ୍ଡେଲ। ହଁ, ଧର। ଚାଲ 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 ଚାଲ। ସେଇ ହଁ, ହଉ, ପେଡାଲ ମାରୁନୁ। ମାର ମାର ମାର।
ସାଇକେଲ।
ଚାଲ, ଡେଇଁ ପଡ଼ିଲା ଏକାଥରେ ତଳକୁ। ଆଉ ଚଲେଇବୁ ନା ସେଇଠି? ଆଁ ହେଇ, ସେଇଠି ଚଲେଇବୁ ନା ଚଲେଇବୁ ନା? ହେଇ, ତୋ ଗୋଡ଼ ପାଇବନି ତ ସାଇକେଲ ମାନେ କ'ଣ? ତୁ କାଇଁ ଏତେ ବାଙ୍ଗରା ହଉଛୁ? ଡେଙ୍ଗା ହଉନୁ। ଏଇ ଯେଉଁ ଜାଗାରେ ନା, ଏଇ ଯେଉଁ ଜାଗା ଆପଣମାନେ ଦେଖୁଛନ୍ତି, ଯେଉଁଠି ଲକି ସାଇକେଲ ଚଲାଉଛି, ଏଇ ଜାଗାରେ ଆମେ ଛୋଟବେଳେ ବହୁତ ସାଇକେଲ ଚଲେଇଛୁ। ଆମେ ବହୁତ ଥର ପଡ଼ିଛୁ, ବହୁତ ଥର ପଡ଼ିଛୁ, ଆମେ ବହୁତ ସାଇକେଲ ଚଲେଇଛୁ। ଏ ଜାଗା ଏତେ ମାନେ ନଟି ଫଟି ଏବେ ଯେଉଁ ହେଇଯାଇଛି, ଏବେ ନଟି ଫଟି ସେ ନଥିଲା, କିନ୍ତୁ ବହୁତ ହି ପ୍ଲେନ୍ ଥିଲା। ଆଣ୍ଡ ଆମେ ସବୁବେଳେ ସବୁବେଳେ ଯେତେବେଳେ ଆମର ସାଇକେଲ ଘରେ ରୁହେ, ସେତେବେଳେ ତ ଗୋଟିଏ ସାଇକେଲ ଥିଲା ବାପାଙ୍କର। ତ ଯେତେବେଳେ ବି ସାଇକେଲ ଘରେ ରୁହେ, ଆମେ ସବୁବେଳେ ସାଇକେଲ ଧରିକି ବୁଲୁ। ଏଠି ଖାଲି ଯିବା ଆସିବା ହେଉଛୁ, ଖାଲି ଯିବା ଆସିବା, ଯିବା ଆସିବା ଏମିତି ହେଉଛୁ। ଆଣ୍ଡ ଆମେ ବହୁତ ଥର ପଡ଼ିଛୁ। ଇଏ ତ ଇଏ ପଡ଼ିବା ପାଇଁ ଡରୁଛି ଇଏ, କିନ୍ତୁ ଗାଇଜ୍, ମୁଁ ବହୁତ ଥର ପଡ଼ିଛି। ଲିଟରାଲି ବିଶ୍ୱାସ କରେନି, ପ୍ରବଳ ପଡ଼ିଛି। ମାନେ ଇଏ ମୋ ଗୋଡ଼ ସବୁ ପୁରା ମାଡ଼ ହେଇଯାଇଛି, ଛିଣ୍ଡି ଯାଇଥିବ, ମାନେ ଆଣ୍ଠୁ ଭାଙ୍ଗୁ ନଥିବ, ଏତେ ଜୋର ପଡ଼ିକି ବଥା ବଥା ହେଇଯାଇଛି। ଏମାନେ ସବୁ ଡରୁଛନ୍ତି ପଡ଼ିବା ପାଇଁ। ଆମ ଟାଇମ୍ରେ ସେ ସାଇକେଲ ଚଲା ସେ କ'ଣ ଅଛି ଏମାନଙ୍କ ଟାଇମ୍ରେ? ଏମାନେ ପଡ଼ିବାକୁ ଡରୁଛନ୍ତି, ଏମାନେ କ'ଣ ସାଇକେଲ ଚଲେଇବେ? କ'ଣ ଚଲେଇବ ସାଇକେଲ ଚଲେଇବା? ଆମର କ'ଣ ଗୋଡ଼ ପାଉଥିଲା କି? ଆମେ ତ ତୋ ଭଳିଆ ଛୋଟ ଛୁଆ ହେଇଥିଲୁ ନା, ଆମର କ'ଣ ଗୋଡ଼ ପାଉଥିଲା? କିନ୍ତୁ ଆମେ ଚଲାଉଥିଲୁ, କିନ୍ତୁ ଏମାନେ ଚଲାଉନାହାନ୍ତି। ଚାଲ ଦେଖିବା ସେ ତାର କେତେବେଳେ କ'ଣ ସାଇକେଲ ଚଲା ଶିଖୁଛି, ତାର ଶିଖୁ ଆଉ।
2,000 years later.
ଲକିର ଏବେ ସାଇକେଲ ଚଲା ବହୁତ ହେଇଗଲା। ଏବେ ଆସି ତାକୁ ଗଛରେ ଚଢୁଛି। ଗଛ ଚଢ଼ି ଶିଖିଛୁ ନା ତୁ? ହେଁ, ଚଢ଼ି ଶିଖିଛୁ? ମୁଁ ଆଜି ପର୍ଯ୍ୟନ୍ତ ଗଛ ଚଢ଼ି ଠିକ ମାନେ ଶିଖିନି ଠିକରେ। ଯଦି ଚଢ଼ିଯିବି ଆଉ ଓହ୍ଲେଇ ପାରିବିନି। ଦେଖିଆ ତୁ, ଦେଖିଆ କେମିତି ଚଢ଼ୁଛୁ, ଦେଖିଆ ଚଲୁ ଟିକେ, ମୁଁ ଟିକେ ଦେଖେ। ଯାହା ଲଗେଇଥିଲେ ବରଗଛ ସେତେବେଳେ ପୁରା ଛୋଟ ଥିଲା, ଆଣ୍ଡ ଏବେ ଦେଖ କେତେ ବଡ଼, କେତେ ବଡ଼ ବରଗଛ। ଦେଖ ଦେଖ ଦେଖ, କେତେ ବଡ଼ ବରଗଛ ହେଇଗଲାଣି, ଦେଖୁଛ ନା? ଆଣ୍ଡ ଏଇଟା ହେଉଛି ତାଙ୍କର ଗୋଟେ ସନ୍ତକ, ସେ ଲଗେଇଥିଲେ। ଚଢ଼ୁନୁ, ଚଢ଼ୁନୁ, ଗଛ ଚଢ଼, ଚଢ଼ ଚଢ଼। ପାରିବୁ ନା ଏତିକି? ପଡ଼ିଲେ ଫଟୋ ହେଇଯିବ ଏକାଥରେ, ସରିଲା ଆଉ। ସେ ଚଢୁଛି। ଆଉ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଯେବେ ଚଢ଼ିଥିଲା ଗଛରେ, ସେପଟେ ଦାଦା ଦେଖି ପାଟି କଲେ, ପୁଣି ଓହ୍ଲେଇ ପଡ଼ିଲା। କୋଉଠି ଖେଳିବୁ? ଏଇଟା ଦେଖିବୁ, ଆହୁରି ଗୁମ୍ଫା ଭଳିଆ ହେଇଯିବ। ଏ ଚେର ଗୁଡ଼ା ସବୁ ତଳକୁ ପୁରା ପଳେଇଲାଣି। ଦେଖିଆ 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 ଦେଖିଆ, କେମିତି ଖେଳନ୍ତି, ଖେଳ। ଇଏ ବାବା, କ'ଣ କଲା
ରହିଥା।
ରହିଲି।
ଛିଡ଼ିବନି ନା?
ଛିଣ୍ଡିବନି, ଛିଣ୍ଡିବନି କି ଭାଙ୍ଗିବନି, ଏତିକି ଭରସା ମୁଁ ଦେଇପାରିବି। ଫୁଲ୍ ଗ୍ୟାରେଣ୍ଟି ନେଇଯା।
ବର ଗଛ।
ଛିଣ୍ଡିବନି, କିଛି ହବନି। ତାପରେ ତୋର କେତେ ଓଜନ, ଛିଣ୍ଡିବ ସେ? ଏ ବର ଇଏ ଦେଖିଆ, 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 ଦେଖିଆ। ଇଏ ବାପ, ଓ ଓ ସର୍କସ ବେ କଣ କଲା ଆସିছে। ଦେଖିଆ, ଦେଖିଆ, ଦେଖିଆ।
ହାତରେ।
ହଁ, ଓ କି ଖେଳ ଦେଖ, କି ଖେଳ ହଉଛି ଏଠି ଦେଖ ତାର। ଦେଖିଆ, ଦେଖିଆ, ଆଉଥରେ, ଆଉଥରେ ଦେଖିଆ। ଇ ଇ।
ଏଇଟା ପୁରା ହେତିକି ମଣ୍ଡା ଯାଇ କାଇଁ ଯାଉନି।
ତୁ ଯାଇପାରୁନୁ, ଯାଉନି କଣ? ଇଏ ବାପା!
ବାଡ଼ି।
କଣ ଦେଖିକି ଆରାମସେ।
ବାଡି ହେଇଯିବ।
ବାପ, ପଡ଼ିବ।
2,000 years later.
Guys, ଏତେ ସମୟର ଅପେକ୍ଷା ପରେ ପାଖାପାଖି ଟାଇମ୍ ବର୍ତ୍ତମାନ 11ଟା ହେଲାଣି ଆଉ ଆମ ଭିଡ଼ିଓ ବର୍ତ୍ତମାନ କମ୍ପ୍ଲିଟଲି ଏଡ଼ିଟ୍ ହେଇକି, ମାନେ ଯେଉଁଟା କପିରାଇଟ୍ ଥିଲା ତାକୁ ସବୁ କାଟିଦେଲି। କାଟି କୁଟାକି ବର୍ତ୍ତମାନ ଅପଲୋଡ଼ ଆମର କମ୍ପ୍ଲିଟ୍ ହେଇକି ବର୍ତ୍ତମାନ ପବ୍ଲିଶ ହେଇସାରିଛି। ମାନେ 2 ଦିନ ଲାଗିଲା ଅପଲୋଡ଼, ଏଡ଼ିଟିଂ କରିକି, ଅପଲୋଡ଼ କରିକି ପବ୍ଲିଶ କରିବା ପାଇଁ। ଆଉ ଆଜି ତ 8ଟା ବେଳେ ଅପଲୋଡ଼ ହେବା କଥା, ମାନେ ପବ୍ଲିଶ ହେବା କଥା, କିନ୍ତୁ 8ଟା ବେଳେ କପିରାଇଟ୍ କ୍ଲେମ୍ ପଳେଇ ଆସିଲା, ଯେଉଁଥିପାଇଁ କି ଏତେ ଡେରି ହେଇଗଲା ଆଣ୍ଡ ଏତେ ସମୟ ଲାଗିଗଲା। ଭାଇ, ପୁରା ଦିମାଗ ଖରାପ ହେଇଗଲାଣି। ଯାଉ, ଫାଇନାଲି ଅପଲୋଡ଼ କମ୍ପ୍ଲିଟ୍ ହେଇଗଲା।